ବିଭିନ୍ନ ଫଟକା ସହ ଲାଗିଛି ବହୁ ଗୁଡ଼ିଏ ଷ୍ଟଲ୍। ଛୋଟ ପିଲାଙ୍କ ପାଇଁ ରହିଛି ବିଭିନ୍ନ ପ୍ରକାର ଝିର୍ଝିରି, କୁପି, ରକେଟ, ଛୋଟ ଛୋଟ ବମ୍, ବନ୍ଧୁକ ଇତ୍ୟାଦି, ଯାହା କିଣି ଆସୁଥିବା ପୁଅ ଝିଅମାନଙ୍କ ମନ ମୋହି ନେଉଛି।
କୈବର୍ତ୍ତ ନନ୍ଦ। ହଁ, ଫଟକା କିଣିବାର ଲାଗି ଆସିଛୁ ଆଜ୍ଞା। ଦରଦାମ ତ ଠିକ୍ ଅଛି ଆଜ୍ଞା, ଅଧିକା ରେଟ୍ ବି ଟିକେ ଟିକେ ଭଳିଆ ଲାଗୁଛି। ଗାଁ ଗହଳିରେ ଟିକେ ଶସ୍ତା ମିଳୁଛି। ଏଥର ବଢ଼ିଛି, ଅଧିକା ଷ୍ଟଲ୍ ଲାଗିছে ଆଉ ଜାଗା ବି ସ୍ପେସ୍ ଅଧିକା ଅଛି ବୋଲେ ଅଧିକା ଲୋକଙ୍କୁ ଆକର୍ଷିତ କରୁଛନ୍। ଆର ଆଗରୁ ଯେନ୍ ଚଢ଼େଇ ଏନ୍ତା ଲକ୍ଷ୍ମୀ ବାମ୍ ଏନ୍ତା ଯେନ୍ ଥିଲା, ସେଟା ମାନେ ଏବେ କାର୍ଟୁନ୍ ଫାର୍ଟୁନ୍ ଦେଇଛନ୍ ବୋଲେ ଛୁଆମାନଙ୍କୁ ଆକର୍ଷିତ କରବାର୍ ଲାଗି ଦେଇଛନ୍। ସେଟା ସେ ଭଳିଆ ରହୁଛେ, ଯେନ୍ଟାକି ଛୁଆମାନେ କିଣିବାର୍ ଲାଗି ଇଚ୍ଛା କରୁଛନ୍।
ତେବେ ଅନ୍ଧାର ଉପରେ ଆଲୋକର ପର୍ବ ଶୁଭ ଦୀପାବଳି ଆଉ ଗୋଟେ ଦିନ ପରେ ପାଳନ ହେବାକୁ ରହିଥିବା ବେଳେ 2 ଦିନ ପୂର୍ବରୁ ବଲାଙ୍ଗୀର ସହର ମଧ୍ୟରେ ରହିଥିବା ପେଲେସ୍ ପଛପଟରେ ଚଳିତ ବର୍ଷ ଫଟକା ଦୋକାନ ଲାଗିଥିବା ବେଳେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ଦୋକାନ ତଥା ଫଟକା ଷ୍ଟଲ୍ ଲାଗିଛି, ଯାହା ପାଇଁ ଧୀରେ ଧୀରେ ଲୋକଙ୍କ ସମାଗମ ହେବାରେ ଲାଗିଛି। ଦୀପାବଳି ପାଇଁ ଫଟକା ଦୋକାନରେ କିଣାବିକା ପାଇଁ ଜମୁଛି ଗ୍ରାହକ ଓ ସର୍ବସାଧାରଣଙ୍କ ଭିଡ଼।
ମୋର୍ ନାଁ ଟୁନା ମିଶ୍ର, ମୁଇଁ ବଲାଙ୍ଗୀର ବାସିନ୍ଦା ଏ। ଦରଦାମ ତ ବଢ଼ିଛେ ଆଜ୍ଞା, ଯାହା କଲେ ବି କରୋନା ବେଲେ ତ ଅପ୍ ଟୁ ଡେଟ୍ ଗଲା ବରଷ ତ ଆମେ ଭଲ୍ କରି ନାଇଁ ଫୁଟେଇ ପାରିଥେ, ଏନ୍ଜୟମେଣ୍ଟ ନାଇଁ କରିପାରିଥେ। ଏଥର ବହୁତ ଖୁସି ଲାଗୁଛେ ଆଉ ବହୁତ ପ୍ରଶାସନର ଏଇ ଜାଗାକେ ଯେନ୍ ଚଏସ୍ କରିକିରି ଇନ ବମ୍ ଦୋକାନ ମାନେ ଖୋଲା ହେଇଛେ, ତ ଦେଖିଲେ ବହୁତ ବଢ଼ିଆ ଲାଗୁଛେ ଆଉ ରିସ୍କ ଫ୍ରି ବି ଅଛେ ବାଗିର୍ ଲାଗୁଛେ। ଏଥର ବହୁତ ଭେରାଇଟିର ବମ୍ ମାନେ ଏଥର କିଛି ଭଗବାନଙ୍କର ଦୟାରୁ ସବେ ଠିକ୍ ଅଛନ୍, ପରିବେଶ ବି ଠିକ୍ ଅଛେ। ଆଉ ଏଥର ଆମେ ଫୁଟାମୁ ଆଉ ପ୍ଲସ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ରେ ଫୁଟାମୁ ବୋଲିକିରି ଭାବୁଛେ।
ଚଳିତ ବର୍ଷ ଦରଦାମ ବଢ଼ିଥିଲେ ମଧ୍ୟ ଲୋକେ ବର୍ଷକ ତିୱାର ପାଇଁ ଆନନ୍ଦ ଉଲ୍ଲାସରେ କିଣାବିକା କରୁଛନ୍ତି।
ସବୁ ଠିକ୍ଠାକ୍ ଅଛେ। ସବୁ ଷ୍ଟଲ୍ମାନଙ୍କୁ ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ଅଛି, ସେଇ ହିସାବରେ ବିକ୍ରି ହେଉଛି। ଅସୁବିଧା କିଛି ନାହିଁ, ବହୁତ ବଢ଼ିଆ ହେଇଛି। ଦରଦାମ ସବୁ ଠିକ୍ ଅଛି। ବେଶୀକି ଫେନ୍ସି ଆଇଟମ୍ ବେଶୀ ମିଳୁଛି ଆଉ ଯେନ୍ ଫେନ୍ସି ଆଇଟମ୍ ଦ୍ୱାରା କି କ୍ଷତିକାରକ ନୁହେଁ, ସେ ଯେନ୍ଟା ସେଟା ମାନେ ବିକ୍ରି ହେଉଛି।
ସେପଟେ ଚଳିତ ବର୍ଷ ପରିବେଶ ଦୂଷିତ ନ ହେବା ଓ ପ୍ରଖର ଶବ୍ଦ ନିୟନ୍ତ୍ରଣକୁ ଗୁରୁତ୍ୱ ଦେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଠିକାର ବ୍ୟବସାୟୀ ଫଟକା ବିକ୍ରି କରୁ ରିପୋର୍ଟ, ଖବର ଖୁଲାସା।